ଯେପର୍ଯ୍ୟନ୍ତ ଆପଣଙ୍କର ୟୁଟ୍ୟୁବରେ ଭାଇରାଲ୍ ଟ୍ୟାଗ୍ ନ ଲଗାଇଛନ୍ତି, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ବଢ଼ି ନପାରେ। ସେଥିପାଇଁ ଭାଇରାଲ୍ ଟ୍ୟାଗ୍ କେମିତି ମିଳିବ, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିନେବା। ଫ୍ରେଣ୍ଡସ୍, ବହୁତ କି ସାଙ୍ଗମାନଙ୍କୁ ଏସବୁ ବିଷୟ ଜଣାନଥିବ ୟୁଟ୍ୟୁବ୍ର ଭାଇରାଲ୍ ଟ୍ୟାଗ୍ ବିଷୟରେ, ଯେ ଭିଡ଼ିଓରେ ଭାଇରାଲ୍ ଟ୍ୟାଗ୍ କିଭଳି ଲଗାଯାଏ, ଭାଇରାଲ୍ ଟ୍ୟାଗ୍ କେଉଁଠି ମିଳେ। ତ ସେଥିପାଇଁ ଆପଣଙ୍କୁ ଆଜିର ଭିଡ଼ିଓରେ ତିନୋଟି ଟ୍ରିକ୍ କହିବି, ଯେଉଁଟାକି how to find best viral tag। ଆପଣ ଏ ଭାଇରାଲ୍ ଟ୍ୟାଗ୍ କିଭଳି ୟୁଟ୍ୟୁବରେ ପାଇପାରିବେ ଏବଂ ଆପଣଙ୍କ ଭିଡ଼ିଓରେ ଲଗାଇ ପାରିବେ ଏବଂ ଭିଡ଼ିଓରେ ବହୁତ ସାରା ଭ୍ୟୁଜ୍ ଇନକ୍ରିଜ୍ କରିପାରିବେ। ସେଥିପାଇଁକି ଆପଣଙ୍କୁ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବରେ ରାଙ୍କ କରିବାକୁ ପଡ଼ିବ। ଆପଣ ଯଦି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆଣିବାକୁ, ଅଧିକରୁ ଅଧିକ ଭ୍ୟୁଜ୍ ଆଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପ୍ରଥମେ ୟୁଟ୍ୟୁବରେ ଆପଣଙ୍କ ଭିଡ଼ିଓ ଯଦି ରାଙ୍କ କଲା, ତାହେଲେ ଆପଣଙ୍କ ଭିଡ଼ିଓ ଭ୍ୟୁଜ୍ ବହୁତ ଜଲ୍ଦି ଅଧିକରୁ ଅଧିକ ବଢ଼ିବ। ସେଥିପାଇଁ ଆପଣଙ୍କୁ ୟୁଟ୍ୟୁବ୍ର ବେଷ୍ଟ ତରିକା ମୁଁ ଆପଣଙ୍କୁ ଗୋଟେ କହୁଛି। ଆପଣ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ାଇବା ପାଇଁ ଆପଣଙ୍କୁ ପ୍ରଥମେ ୟୁଟ୍ୟୁବରେ ଆପଣଙ୍କର ଭାଇରାଲ୍ ଟ୍ୟାଗ୍ ଖୋଜିବାକୁ ପଡ଼ିବ। ତେବେ ଯାଇ ଆପଣଙ୍କର ୟୁଟ୍ୟୁବରେ ଭିଡ଼ିଓ ର୍ୟାଙ୍କ କରିବ ଏବଂ ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ବହୁତ ଜଲ୍ଦି ବଢ଼ିବ ଏବଂ ଭିଡ଼ିଓ ମଧ୍ୟ ଭାଇରାଲ୍ ହେବ। ଯେପର୍ଯ୍ୟନ୍ତ ଆପଣଙ୍କର ୟୁଟ୍ୟୁବରେ ଭାଇରାଲ୍ ଟ୍ୟାଗ୍ ନ ଲଗାଇଛନ୍ତି, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ବଢ଼ି ନପାରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଏବଂ ଭିଡ଼ିଓ ଦେଖିଲା ପରେ ଲାଇକ୍ କରିବାକୁ ଗୋଟେ ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଏ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ ଆପଣଙ୍କ ଚ୍ୟାନେଲର କେଉଁ କାଟାଗୋରୀ ଉପରେ ଭିଡ଼ିଓ ବନାଉଛନ୍ତି, ସେ କାଟାଗୋରୀର କେଉଁ କିୱାର୍ଡ଼ ଆପଣଙ୍କର ଭିଡ଼ିଓରେ ର୍ୟାଙ୍କ କରୁଛି ଏବଂ ସେଇ କିୱାର୍ଡ଼ ପ୍ରଥମେ ଆପଣ କେମିତି ପାଇବେ। ଆପଣଙ୍କୁ ପ୍ରଥମେ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣଙ୍କର କେଉଁ କାଟାଗୋରୀ ଚ୍ୟାନେଲର ଲୋକମାନେ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, କେଉଁ କିୱାର୍ଡ଼କୁ ବେଶୀ ସର୍ଚ୍ଚ କରୁଛନ୍ତି। ଆପଣଙ୍କୁ ଏଥିପ୍ରତି ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ତ ଆପଣ ଯଦି ସେଇଟା ଆପଣ ଜାଣିଗଲେ, ତାହେଲେ ଆପଣଙ୍କୁ ଭିଡ଼ିଓକୁ ବହୁତ ଜଲ୍ଦି ୟୁଟ୍ୟୁବରେ ର୍ୟାଙ୍କ କରିବାକୁ କେହି ଆପଣଙ୍କୁ ରୋକିପାରିବେ ନାହିଁ ଏବଂ ଆପଣ ବହୁତ ଜଲ୍ଦି ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ବଢ଼ାଇ ପାରିବେ। ତ ଆପଣଙ୍କୁ ମୁଁ ଆଜି ତିନୋଟି ଟ୍ରିକ୍ କହିବି। ତିନୋଟି ଟ୍ରିକ୍ରୁ ପ୍ରଥମ ଟ୍ରିକ୍ ହେଉଛି ଅଟୋ ସଜେସନ୍ ଟ୍ୟାଗ୍। ତ ଚାଲନ୍ତୁ, ଏ ଅଟୋ ସଜେସନ୍ ଟ୍ୟାଗ୍ କେମିତି ଆପଣ ପାଇପାରିବେ, ତ ମୁଁ ଆପଣଙ୍କୁ ନେଇଯାଉଛି ମୋର ମୋବାଇଲ ସ୍କ୍ରିନ୍କୁ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଭାଇରାଲ୍ ଟ୍ୟାଗ୍ ପାଇଁକି ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଆପଣଙ୍କର କାଟାଗୋରୀ ଯେଉଁ ଚ୍ୟାନେଲ୍ ଆପଣ ଅଛି, ସେ କାଟାଗୋରୀ ଭିଡ଼ିଓ ଯେଉଁ ଆପଣ ବନେଇଛନ୍ତି, ସେ ଭିଡ଼ିଓର ଯେଉଁ ଟାଇଟେଲ୍ ଦେଉଛନ୍ତି, ସେ ଟାଇଟେଲ୍ର ୟୁଟ୍ୟୁବରେ କ'ଣ ସର୍ଚ୍ଚ କରିକି ସେ ଭିଡ଼ିଓ ଆସୁଛି। ତ ଆପଣଙ୍କର ଭିଡ଼ିଓର ଟାଇଟେଲ୍ ଯେଉଁ ଦେଉଛନ୍ତି, ସେଇ ଟାଇଟେଲ୍କୁ ପ୍ରଥମେ ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲେ ଆପଣ ଦେଖନ୍ତୁ, ଆପଣ ଦେଖାଇ ଦେଉଛି, ଆପଣ ଏଠି ସର୍ଚ୍ଚ କରିବେ। ତ ଆପଣଙ୍କର ଭିଡ଼ିଓ ପ୍ରଥମେ ଯେଉଁ ବନେଇଲେ, ଅପଲୋଡ଼ କଲେ, ତ ଆପଣ ସେଠି ଆପଣ ପ୍ରଥମେ ଯେଉଁ ଟାଇଟେଲ୍ ଦେଲେ, ସେ ଟାଇଟେଲ୍କୁ ଏଠି ସର୍ଚ୍ଚ କରିବେ। ଏଇଟା ହେଲା ପ୍ରଥମ ତିନିଟା ଟ୍ରିକ୍ସ ମୁଁ ଆପଣଙ୍କୁ କହିବି। ତା ଦେହରୁ ଏଇଟା ପ୍ରଥମ ଟ୍ରିକ୍। ଏଇଟା ହେଲା ବହୁତ ସହଜ ଉପାୟ, ଏଇଟା ସମସ୍ତେ ଏଇଟା କରିପାରିବେ। ତ ଦେଖନ୍ତୁ, ତ ପ୍ରଥମେ ଆପଣଙ୍କର ଯଦି ଆପଣ ଏକ୍ଜାମ୍ପଲ୍ ଗୋଟେ ହିସାବରେ କହୁଛି, ତ ଆପଣ କୌଣସି କୁକିଂ ଚ୍ୟାନେଲ୍ ହେଉ କି କୌଣସି କାର୍ଟୁନ୍ ଚ୍ୟାନେଲ୍ ହେଉ କି କୌଣସି କମେଡ଼ି ଚ୍ୟାନେଲ୍ କିମ୍ବା ଟେକ୍ ଭିଡ଼ିଓ ବନାଉଛନ୍ତି, ଯାହା ବି ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ ସେଇ କାଟାଗୋରୀର ସେଇ ଭିଡ଼ିଓର ଟାଇଟେଲ୍ ଗୋଟେ ସର୍ଚ୍ଚ କରିବେ ପ୍ରଥମେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଭ୍ୟୁଜ୍ कैसे बढ़ाए। ଦେଖନ୍ତୁ, ଏ ଯେଉଁ ସର୍ଚ୍ଚ କଲେ, ଦେଖନ୍ତୁ ତଳୁ ତଳୁ ଯେଉଁ ଏ ଯେଉଁ ସବୁ କିୱାର୍ଡ଼ ଆସୁଛି, ଏଇଟା ଆପଣ ଦେଖୁଛନ୍ତି। ଏ ଯେତେ କିୱାର୍ଡ଼ ସବୁ ଦେଖୁଛନ୍ତି ଆପଣ, ଏସବୁ ଆପଣଙ୍କର ଟାଇଟେଲ୍ର ଏସବୁ ଟ୍ୟାଗ୍, ଏସବୁ ଭାଇରାଲ୍ ଟ୍ୟାଗ୍। ୟାକୁ ଆପଣ ନେଇକି ଆପଣଙ୍କ ଭିଡ଼ିଓର ଟ୍ୟାଗ୍ରେ ଲଗାଇଲେ ଆପଣଙ୍କର ଭିଡ଼ିଓ ର୍ୟାଙ୍କ କରିବାର 100% ଚାନ୍ସ ଅଛି ଏବଂ ଆପଣ ବହୁତ ଜଲ୍ଦି ଭିଡ଼ିଓ ଭ୍ୟୁଜ୍ ଇନକ୍ରିଜ୍ ହେବ, ବହୁତ ଜଲ୍ଦି ବଢ଼ିବ। ତ ଆପଣ ଏଠି ପ୍ରଥମେ କ'ଣ କରିବେ ନା, ୟାକୁ ପ୍ରଥମେ ସ୍କ୍ରିନସଟ୍ ନେଇଯିବେ। ଏଠୁ ସ୍କ୍ରିନସଟ୍ ନେଇ ଆପଣ ଆକୁ ଆପଣ ମୋବାଇଲ ରଖିବେ। ତାପରେ ଆପଣ କ'ଣ କରିବେ ନା, ଆକୁ ସବୁ ଯାକ ନେଇକି ଡାଇରେକ୍ଟ ଭିଡ଼ିଓରେ ଲଗେଇବେନି। କାହିଁକି ନା ୟାକୁ ଲଗେଇଲେ ପ୍ରଥମେ ସବୁ ଯାକ ନେଇକି ଡାଇରେକ୍ଟ ଏଠୁ କପି କରିକି, ତଥାପି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବନି କି ଭିଡ଼ିଓ ର୍ୟାଙ୍କ କରିବନି। ସେଥିପାଇଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ ଏଇଠି କହୁଛି, ଧ୍ୟାନ ଦେଇ ଦେଖନ୍ତୁ ଭିଡ଼ିଓ। ତ ଆପଣ ଏଠି କ'ଣ କରିବେ ନା, ଆପଣ ଏଠି ଏଇ ଯେଉଁ କିୱାର୍ଡ଼କୁ ଯେଉଁ ସର୍ଚ୍ଚ କରୁଛନ୍ତି ଏଠି, ଭ୍ୟୁଜ୍ कैसे बढ़ाए, ଏଇଟା ହେଲା କ୍ଲିଅର୍। ତାକୁ ଟିକେ ଓଲଟା ପାଲଟା କରିକି ଆପଣ ଟାଇପ୍ କରନ୍ତୁ। ତ ଏଠି କ'ଣ ନା ପ୍ରାୟ ସମସ୍ତେ ଠିକ୍ସେ ସ୍ପେଲିଂ କରି ସର୍ଚ୍ଚ କରିପାରୁନାହାନ୍ତି, କେତେକ ବି ଓଲଟା ମାଲଟା ଭୁଲଭାଲ କରିକି ବି ସର୍ଚ୍ଚ କରନ୍ତି। ସେଥିପାଇଁ ଟିକେ ଏଠି ସେଇ ଯେଉଁ ସର୍ଚ୍ଚ କରୁଛନ୍ତି ଯେଉଁ କିୱାର୍ଡ଼କୁ ଏଠି ଟିକେ ଓଲଟା ପାଲଟା କରିକି ଏପଟ ସେପଟ କରି ଆପଣ ଏଠି ସର୍ଚ୍ଚ କରିପାରିବେ। ତ ଭ୍ୟୁଜ୍ କେସେ ବଢ଼ାଏ, ତ ଦେଖନ୍ତୁ ଏଠି ଭ୍ୟୁଜ୍ କେସେ ବଢ଼ାଏ, ଏଇଟା ରାଇଟ୍। ତ ଆପଣ ଏଠି କରିବେ, ଏଠି କରିଦେବେ କେବଳ ଭ୍ୟୁ KIS କେସେ ବଢ଼ାଏ, BADHIN, ଏମିତି ବି ଆପଣ ଏଇ ସ୍ପେଲିଂ କରିକି ଆପଣ ଏଇଟା ଏଇଭଳି ସ୍ପେଲିଂ କଲେ ଇଏ ଯେଉଁ ଏଠି ଆସିଲା ପ୍ରଥମେ ଯେଉଁ ଆସିବ, ଆକୁ ବି ଆପଣ ଏଠୁ ସ୍କ୍ରିନସଟ୍ ନେଇ କପି କରିନେବେ। ତ ଏଥିରୁ ଆପଣ ପ୍ରଥମେ ଷ୍ଟାର୍ଟିଂରୁ କିଛି ଆ ଦେହରୁ ପ୍ରଥମେ ଯେଉଁ କପି କରିଥିଲେ ତା ଦେହରୁ ଷ୍ଟାର୍ଟିଂରୁ କିଛି ମିଶାଇକି ୟାକୁ ଆପଣଙ୍କ ଟ୍ୟାଗ୍ରେ ନେଇକି ଲଗେଇ ପାରିବେ ଏବଂ ୟାକୁ ପୁଣି ଯାହାକୁ ଆପଣଙ୍କ ଟ୍ୟାଗ୍ରେ ଏ କିୱାର୍ଡ଼କୁ ଦେବେ ତାକୁ ପୁଣି ଆପଣ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ବି ପେଷ୍ଟ କରିବେ, ତେବେ ଯାଇ ଆପଣଙ୍କୁ ଭିଡ଼ିଓ ର୍ୟାଙ୍କ କରିବ ଏବଂ ଭ୍ୟୁଜ୍ ବଢ଼ିବ। ଏଇଟା ହେଲା ପ୍ରଥମ ଟ୍ରିକ୍। ତ ଆପଣ ଚାଲନ୍ତୁ ସେକେଣ୍ଡ ଟ୍ରିକ୍ କ'ଣ ରହିଛି, ସେକେଣ୍ଡ ଟ୍ରିକ୍ କ'ଣ ରହିଛି ଆପଣଙ୍କୁ ମୁଁ ଦେଖାଉଛି।
ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣ କ'ଣ କରିବେ ନା ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତା ନାଁ ହେଉଛି VIDIQ। ଏଇଟା ପ୍ଲେ ଷ୍ଟୋରରୁ ଆପଣ ପାଇଯିବେ। ଦେଖନ୍ତୁ, VIDIQ ଏ ଆପ୍ଲିକେସନ୍ ନାଁ, ଆପଣ ପ୍ଲେ ଷ୍ଟୋରରୁ ଆକୁ ଡାଉନଲୋଡ଼୍ କରିପାରିବେ। ଆକୁ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣ ଦେଖିବେ। ତାପରେ ଇଏ ଓପନ୍ ହେଇକି ଏଇଭଳି ଇଣ୍ଟରଫେସ୍ ଖୋଲିବ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ତ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ ତ ସେ ଭିଡ଼ିଓ ଏଠି ଆପଣଙ୍କୁ ଦେଖନ୍ତୁ ଏଠି ଶୋ କରିବ। ମୁଁ ଯେଉଁ ରିସେଣ୍ଟ ଭିଡ଼ିଓ ଏଠି ଅପଲୋଡ଼ କରିଥିବେ ପ୍ରଥମେ ଏଇଟା ଏଠି ଉପରେ ଏଠି ଶୋ କରିବ ସବା ଉପରେ। ଆପଣ ଏଠି ସବା ଉପରେ ଏଠି ଶୋ କରିବେ ଦେଖନ୍ତୁ। ତାପରେ ତଳୁ ତଳୁ ତା ଭିଡ଼ିଓ ସବୁ ଆସିବ। ତ ଆପଣ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣ ଯେଉଁ ଟାଇଟେଲ୍ ପ୍ରଥମେ ହ୍ୱାଇଟ୍ ଆପଣଙ୍କ ମୋବାଇଲରେ ୱାଇଟି ଷ୍ଟୁଡ଼ିଓ ଓପନ୍ କରିକି ଆପଣ ପ୍ରଥମେ ଆପଣଙ୍କର ଭିଡ଼ିଓର ଟାଇଟେଲ୍ ଦେଇଦେବେ। ସେ ଟାଇଟେଲ୍କୁ ଦେଲା ପରେ ସେ ଟାଇଟେଲ୍କୁ ଡିସ୍କ୍ରିପ୍ସନ୍ରେ ପେଷ୍ଟ କରିବେ ଏବଂ ସେ ଟାଇଟେଲ୍କୁ ଟ୍ୟାଗ୍ରେ ମଧ୍ୟ ପେଷ୍ଟ କରିଦେବେ। ଦେଇଦେବେ। ତାପରେ ଏ ଆପ୍ଲିକେସନ୍କୁ ଓପନ୍ କରି ପଳେଇ ଆସିବେ। ପଳେଇ ଆସିଲା ପରେ ଭିଡ଼ିଓ ତ ଆପଣଙ୍କର ଟପ୍ରେ ଶୋ କରିବ। ତ ସେ ଭିଡ଼ିଓକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଏଠି ଡିସ୍କ୍ରିପ୍ସନ୍ ଶୋ କରୁଛି ଏଠି। ତାପରେ ପଳେଇ ଆସିବେ ଭିଡ଼ିଓ ପଳେଇ ଆସିବେ, ଏଠି ଆପଣଙ୍କର ଟାଇଟେଲ୍ ଡିସ୍କ୍ରିପ୍ସନ୍ ଏସବୁ ଶୋ କରିବ। ଏ ଦେଖନ୍ତୁ, ତାପରେ ଟ୍ୟାଗ୍ ଏଠି ଆସିଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଦୁଇଟି ଟ୍ୟାଗ୍ ମୁଁ ଡିଲିଟ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ଟ୍ୟାଗ୍ ଏମିତି ଇଏ ସଜେଷ୍ଟ କରିବେ ଆପ୍। ତ ଆପଣ ଏଠି କ'ଣ କରିବେ ନା ଆପଣ ସିମ୍ପଲ୍ ସେ ପ୍ଲସ୍ ଆଇକନ୍ ଦେଖୁଛନ୍ତି ଏଠି, ଏଇ ପ୍ଲସ୍ ଆଇକନ୍କୁ କ୍ଲିକ୍ କଲେ ଆପଣଙ୍କର ଏଇ ଟ୍ୟାଗ୍ ଆପଣଙ୍କ ଭିଡ଼ିଓର ଟ୍ୟାଗ୍ରେ ପେଷ୍ଟ ହେଇଯିବ। ଦେଖନ୍ତୁ, ଏମିତି କ୍ଲିକ୍ କରିବେ, ଗୋଟେ ଦୁଇଟା ହେଉନି। ତ କଲା ପରେ ଆପଣଙ୍କର ଏଠି ଏ ଆସିବ। ଦେଖନ୍ତୁ, ଏଠି ଯେଉଁ ପବ୍ଲିଶ କରିବା ପାଇଁକି ତ ଆପଣ ଏଠି ୟାର ଉପରେ କ୍ଲିକ୍ କଲେ ଆପଣଙ୍କର ଟ୍ୟାଗ୍ ସେଭ୍ ହେଇଯିବ। ଦେଖନ୍ତୁ, ସବା ଉପରେ ଆସିଲା ଭିଡ଼ିଓ ହାଜ୍ ବିନ୍, ଏଇଟା ସେଭ୍ ହେଇଗଲା। ଏଇଭଳି ଆପଣ କରିକି ଏଇ ଆପ୍ଲିକେସନ୍ ଦ୍ୱାରା VIDIQ ଦ୍ୱାରା ଆପଣ ଆପଣଙ୍କର ଭିଡ଼ିଓର ବହୁତ ସହଜରେ ଆପଣଙ୍କୁ ଟ୍ୟାଗ୍ ଖୋଜିବାକୁ ପଡ଼ିବନି। ଇଏ ଖୁଦ୍ ଆପଣଙ୍କୁ ଟ୍ୟାଗ୍ ସଜେଷ୍ଟ କରୁଛି ଏଠି, ଆପଣ କେବଳ ଟ୍ୟାଗ୍କୁ ପେଷ୍ଟ କରିବେ ଏଠି ଆସିକି।
ଏବେ ଚାଲନ୍ତୁ ଯିବା ଥାର୍ଡ଼ ଟ୍ରିକ୍ କ'ଣ ରହିଛି। ଥାର୍ଡ଼ ଟ୍ରିକ୍ କ'ଣ ରହିଛି ନା ଥାର୍ଡ଼ ଟ୍ରିକ୍ ହେଲା ଆପଣଙ୍କର ଗୋଟେ ଆପ୍ଲିକେସନ୍ ଆବଶ୍ୟକ ପଡ଼ିବ, ତା ନାଁ ହେଉଛି you tools. ଏ ଆପ୍ଲିକେସନ୍ଟି ଆପଣଙ୍କୁ ପ୍ଲେ ଷ୍ଟୋରରୁ ମିଳିଯିବ। ତ ଆପଣ ତାକୁ ଡାଉନଲୋଡ଼୍ କରି ଓପନ୍ କଲେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣ ଏଠି କ'ଣ କରିବେ, ଦେଖନ୍ତୁ ଏଠି ଲେଖା ହେଇଛି କିୱାର୍ଡ଼ ସଜେସନ୍। ତ ଆପଣ ଏଠି ୟାର ଉପରେ କ୍ଲିକ୍ କରିବେ।
नमस्कार दोस्तों, आज हम आपको एक ऐसे एप्लीकेशन के बारे में बताएंगे जिसका नाम।
ଗୋଟେ ଏଇଭଳି ଆଡ଼୍ ଆସିବ ଗୋଟେ, ସେ ଆଡ଼୍କୁ ଆପଣ ଏଠୁ ବ୍ୟାକ୍ କରିଦେବେ। ବ୍ୟାକ୍ ତାପରେ ସବା ଉପରେ ଦେଖନ୍ତୁ ଏଠି ଲେଖାଯାଇଛି ଏଠି ଏଣ୍ଟର କିୱାର୍ଡ଼। ଆପଣ ପୁଣି ସେମିତି ଆପଣଙ୍କ ଭିଡ଼ିଓ ଟାଇଟେଲ୍କୁ ଏଠି ସର୍ଚ୍ଚ କରିବେ, ଭ୍ୟୁଜ୍ କେସେ ବଢ଼ାଏ ଟାଇପ୍ କରିଦେଲେ ତାପରେ ଏଠି ଆପଣଙ୍କର ଏଠି ଅପସନ୍ ସେ ମାଗୁଛି, ଏଠି ଆପଣ କଣ୍ଟ୍ରି ସିଲେକ୍ଟ କରିବେ। ଆପଣ ଯେଉଁ କଣ୍ଟ୍ରି, ଆମେ ଇଣ୍ଡିଆ, ତ ଆମେ ଏଠି ଇଣ୍ଡିଆ ଚୁଜ୍ କରିଦେବା। ଟାଇପ୍ କଲେ ସାଙ୍ଗେ ସାଙ୍ଗେ ଆସିଯିବ, IND ଆସିଗଲା। ଚୁଜ୍ କରି ତାପରେ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ସର୍ଚ୍ଚ। ଏଇ ସର୍ଚ୍ଚ ଉପରେ ଆପଣ ଏଠି କ୍ଲିକ୍ କରିଦେବେ।
ଚା ଟିକେ ବନେଇଥିଲି 2 କପ୍।
ଇଏ ହେଲା, ଦେଖନ୍ତୁ ଆସିଗଲା।
କେତେ ସମୟ ରହିଲାନି ସେ ଚା।
ତ ଏଠି ଆପଣ ଏଠି ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିଦେଲେ, ତାପରେ ଏଠି ତଳକୁ ତଳକୁ ସବୁ ଆସିଗଲା। ଇଏ ହେଲା ଭାଇରାଲ୍ ଟ୍ୟାଗ୍, ଭଲ୍ୟୁମ୍ ଟ୍ୟାଗ୍, ମାନେ ଇଏ ଆପଣଙ୍କର ଭିଡ଼ିଓକୁ ପୁରା ର୍ୟାଙ୍କ କରିବ। ତ ଆପଣ ୟାକୁ ବି ନେଇକି ଆପଣ ଏଠୁ ଚାହିଁଲେ ଆପଣ ଭିଡ଼ିଓ ଟ୍ୟାଗ୍ରେ ଏବଂ ଡିସ୍କ୍ରିପ୍ସନ୍ ଲଗାଇଲେ ଭିଡ଼ିଓ ବି ବହୁତ ଜଲ୍ଦି ର୍ୟାଙ୍କ କରିବ ଏବଂ ଭ୍ୟୁଜ୍ ମଧ୍ୟ ବଢ଼ିବ।